ତେବେ ଆନ୍ତର୍ଜାତୀୟ ଯୋଗ ଦିବସ ସାରା ବିଶ୍ୱରେ ଭାରତୀୟ ପରମ୍ପରାକୁ ଆଜିର ଦିନରେ ପାଳନ କରାଯାଉଛି। ଏନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ନିଜର ପ୍ରତିକ୍ରିୟା ରଖୁଥିଲେ। ଯୋଗ ଦିବସରେ ଆଜି ମଧ୍ୟ ରାଜ୍ୟ ସରକାରଙ୍କ ତରଫରୁ ଏକ ବିଶାଳ ଆୟୋଜନ କରାଯାଇଥିଲା, ଯେଉଁଠି ଆମେ ଦେଖିଥିଲୁ ଯେ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଅନ୍ୟପଟେ ମଧ୍ୟ ଦେଶ ବିଦେଶରେ ଏ ଆୟୋଜନ ଭିତରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ କେମିତି ଯୋଗର ଏହି ମହା ଆୟୋଜନରେ ସାମିଲ ହୋଇଛନ୍ତି, ନିଜେ ମଧ୍ୟ ଯୋଗ କରିଛନ୍ତି, ସୁସ୍ଥ ରହିବାର ବାର୍ତ୍ତା ମଧ୍ୟ ବାଣ୍ଟିଛନ୍ତି ଅମିତ ଶାହ। ଏ ଭିଜୁଆଲଟି ଆପଣମାନେ ଦେଖିପାରୁଛନ୍ତି, ଯେଉଁଠି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ଆଜି ଏହି ଯୋଗାସନ ସବୁ କରିଛନ୍ତି। ତେବେ ଇଏ ଗୋଟିଏ ବଡ଼ ବାର୍ତ୍ତା ସାରା ବିଶ୍ୱକୁ ଦେଉଛି। ଯେତେବେଳେ ଆମେ ଜୁନ୍ 21 ତାରିଖ ଆସେ, ଆନ୍ତର୍ଜାତୀୟ ଯୋଗ ଦିବସ ପାଳନ କରାଯାଏ। ତେବେ ଆଜି ମଧ୍ୟ ଆମେ ଦେଖୁଛୁ ଯେ ଚାରିଆଡ଼େ ବିଶେଷ ଆୟୋଜନ କରାଯାଇଛି ଏ ଯୋଗ ଦିବସକୁ ନେଇ। କୋଲକାତାରେ ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏ ଯୋଗ ଦିବସରେ ସାମିଲ ହୋଇଥିଲେ। ଯୋଗ କରିବା ସହିତ ଯୋଗ ମଣିଷ ଶରୀର ପାଇଁ କେତେ ସୁସ୍ଥ ବା ମଣିଷକୁ କେତେ ପରିମାଣର ସୁସ୍ଥ ରଖେ, ସେ ମାନସିକ ଏବଂ ଶାରୀରିକ କଥା ଆପଣ କୁହନ୍ତୁ, ତାର ମଧ୍ୟ ବାର୍ତ୍ତା ବା ସଚେତନତା ବାର୍ତ୍ତା ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ଏହି ଆୟୋଜନରେ ଅନେକ କୋଲକାତାବାସୀଙ୍କ ସହ ସେଲିବ୍ରିଟି ମଧ୍ୟ ସାମିଲ ହୋଇଥିଲେ, ଯେଉଁଠି ଯୋଗାସନ କରିଥିଲେ। ଅନ୍ୟପଟେ ରାଜ୍ୟରେ ମଧ୍ୟ ଅର୍ଥାତ୍ ଓଡ଼ିଶାରେ ମଧ୍ୟ ଯୋଗର ବିଶେଷ ଆୟୋଜନ କରାଯାଇଥିଲା, ଯେଉଁଠି ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ ସମସ୍ତେ ସାମିଲ ହୋଇଥିଲେ। ରାଉରକେଲାରୁ ଆମ ରିପୋର୍ଟର ଶୁଭମ ଯୋଡ଼ି ହୋଇଛନ୍ତି। ଶୁଭମ, ଆଜି ଅନ୍ତର୍ଜାତୀୟ ଯୋଗ ଦିବସ, ତେବେ ରାଉରକେଲାରେ ଏନେଇ କ'ଣ ସବୁ ବିଶେଷ ଆୟୋଜନ କରାଯାଇଛି? ଲୋକ ଏହି ଯୋଗ ଦିବସରେ କେମିତି ଭାଗ ବା ଅଂଶଗ୍ରହଣ କରୁଛନ୍ତି?
ଦେଖନ୍ତୁ ଲିପି, ଆମେ ମଧ୍ୟ ରହିଛୁ ରାଉରକେଲା ସହର ଯେଉଁ ବିର୍ସା ମୁଣ୍ଡା ଆଥଲେଟିକ୍ ଷ୍ଟାଡିୟମ ପରିସରରେ। ଅର୍ଥାତ୍ ଦେଖନ୍ତୁ, ଆର୍ଏମ୍ସି ଏବଂ କ୍ରୀଡ଼ା ବିଭାଗ ଉଭୟ ମିଳିତ ଭାବେ ଏଠାରେ ଆନ୍ତର୍ଜାତୀୟ ୟୋଗା ଦିବସ ମଧ୍ୟ ପାଳନ ମଧ୍ୟ କରାଯାଉଛି ଏବଂ ସୁନ୍ଦରଗଡ଼ ଜିଲ୍ଲାପାଳ ମଧ୍ୟ ଉପସ୍ଥିତ ରହିଛନ୍ତି। କେବଳ ପ୍ରଶାସନିକ ସ୍ତର କଥା ନୁହେଁ, ବିଭିନ୍ନ ଲୋକମାନେ, ସହରବାସୀମାନେ ଏଥିରେ ସାମିଲ ହୋଇଛନ୍ତି। କ'ଣ କହିବେ ସାର୍, ଆଜି ଦେଖନ୍ତୁ ଯୋଗ ଦିବସ କେମିତି କ'ଣ କହିବେ?
ତ ଆଜି ଯେଉଁ ଆନ୍ତର୍ଜାତୀୟ ଯୋଗ ଦିବସ ଅଛି, ଆଜି ରାଉରକେଲାରେ ବହୁତ ସମସ୍ତ ପାର୍ଟିସିପେସନରେ ରାଉରକେଲା ମ୍ୟୁନିସିପାଲ କର୍ପୋରେସନ ପଟରୁ ଆୟୋଜନ ହେଇଛି। ଏଠି 600ରୁ ଉର୍ଦ୍ଧ୍ୱ ଲୋକ ଆସି ଯୋଗଦାନ କରିଛନ୍ତି। ଯୋଗ ଶିକ୍ଷା କେନ୍ଦ୍ରର ମିଳିତ ଆନୁକୂଲ୍ୟରେ ଆଜି ଅର୍ଗାନାଇଜ ହେଇଛି। ଏଠି ମାନ୍ୟବର ବିଧାୟକ, ରାଉରକେଲା ମାନ୍ୟବର ବିଧାୟକ ରଘୁନାଥ ପଲ୍ଲୀ, ଏଡିଏମ୍, ଡିଏଫ୍ଓ ସମସ୍ତେ ଜଏନ୍ କରିକି ସମସ୍ତେ ଭାରି ମାତ୍ରାରେ ଅଛି। ବହୁତ ସକ୍ସେସଫୁଲି ଆଜି ସିୱାଇର କରିକି ଅଛି। ଆମେ ଆଶା କରୁଛୁ ଲୋକ, ଆମ ଯେଉଁ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଭିଜନ ଅଛି, ଲୋକମାନେ ଯୋଗକୁ ତାଙ୍କ ନିଜ ଜୀବନରେ ଇଣ୍ଟିଗ୍ରେଟ୍ କରିବେ ଏବଂ ଆମେ ଏଇଟା ଆଗକୁ ବଢ଼ିପାରିବା।
ସାର୍, ଆପଣ ମଧ୍ୟ ଯୋଗ କଲେ, କେତେ ଖୁସି ଅଛନ୍ତି? ଯୋଗ କେତେ ନିହାତି ଆବଶ୍ୟକ?
ତ ସେ ଲୋକମାନଙ୍କ ହେଲ୍ଥ ପାଇଁ ନିହାତି ଆବଶ୍ୟକ। ଯେହେତୁ ମଡର୍ଣ୍ଣ ଟାଇମ୍ସରେ ଷ୍ଟ୍ରେସ୍ ବହୁତ ବଢ଼ିଯାଇଛି, ତ ଲୋକମାନେ ରେଗୁଲାରଲି ସେଟା ରେଗୁଲାରଲି କରିବା କଥା ଆଣ୍ଡ ତାଙ୍କ ଲୋକମାନେ ନିଜ ଲାଇଫରେ ସେଟାକୁ ଇଣ୍ଟିଗ୍ରେଟ୍ କରିବା କଥା।
ବିଲକୁଲ, ଯିଏ ଜିଲ୍ଲାପାଳ ରହିଛନ୍ତି ତାଙ୍କର ମତାମତ ନେଉଥିଲୁ। ଆଜି ଯେଉଁ ଆନ୍ତର୍ଜାତୀୟ ଯୋଗ ଦିବସରେ ଗୋଟେ ପ୍ରକାର ଯଦି କହିବା ସମସ୍ତେ ଏକାଠି ହେଇଛନ୍ତି ଏବଂ ଯୋଗ ମଧ୍ୟ କରୁଛନ୍ତି। ଟିକେ ମତାମତ ନେବା। ଆପଣ ଆଜି ଯୋଗ କଲେ ମିଳିତ ଭାବରେ, କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛୁ। ଫାର୍ଷ୍ଟ ଟାଇମ୍ ମୁଁ ଆସିଛି, ହେଲେ ଫାର୍ଷ୍ଟ ଇଣ୍ଟରନ୍ୟାସନାଲ ୟୋଗା ଡେ ବହୁତ ଖୁସି ଲାଗୁଛି। ଆମେ କାଲି ବି ଆସିଥିଲୁ ରିହର୍ସାଲ ପାଇଁ, ଆଜି ବି ଆସିଛୁ।
ନିଶ୍ଚିତ ଭାବରେ ଆଉ କିଛି ପ୍ରତିକ୍ରିୟା ନେବା ପାଇଁ ଚାହିଁବା, ଯେଉଁମାନେ କି ଯୋଗ ମଧ୍ୟ କରିଥିଲେ। ଆପଣ କ'ଣ କହିବେ? ଦେଖନ୍ତୁ, ଯୋଗ କେବଳ ପ୍ରଥମ ଦିନ କରିବା କଥା ନା କେମିତି କ'ଣ କରିବା କଥା? ମ୍ୟାଡ଼ାମ, ଆଜି ଆପଣ ଯୋଗ କଲେ, କେତେ ଖୁସି ଅଛନ୍ତି? ଆମେ ଦେଖୁଥିଲୁ ସମସ୍ତେ ମଧ୍ୟ ଯୋଗ କରୁଥିଲେ।
अच्छा लगा, हिंदी बोली।
क्या बोलना चाहेंगे? आज योगा, इंटरनेशनल योगा डे है।
हाँ, नहीं, अच्छा लगा, आए, अच्छा लगा, बहुत मन अच्छा लगा, सबको अच्छा लगा।
योगा एक दिन कल डे के हिसाब से करना चाहिए या हर दिन करना चाहिए शरीर के लिए?
हर दिन चेक करना चाहिए। हमारा हमेशा होता है योगा बसंती कॉलोनी में, राउरकेला बसंती कॉलोनी में होता है। हम लोग डेली करते हैं योगा। हम लोग का ओम सेंटर है।
ଆପଣ କ'ଣ କହିବେ? ଦେଖନ୍ତୁ, ଦେଶର ପ୍ରଧାନମନ୍ତ୍ରୀରୁ ଆରମ୍ଭ କରି ପୁରା ଦେଶବାସୀ ଆଜି ୟୋଗା ଡେ ପାଳୁଛନ୍ତି। ଆପଣ ମଧ୍ୟ ଯୋଗ କଲେ, କେତେ ଖୁସି ଅଛନ୍ତି?
बहुत अच्छा लग रहा है योग करके और हम लोग डेली ही करते हैं। ओम योगा सेंटर की तरफ से रेलवे कॉलोनी, बसंती कॉलोनी हो गया है। बहुत खुश हो रहे हैं हम लोग को। सब सारा रोग भाग जाता है ये योग से और जितने भी बीमार लोग आते हैं, सारा बोलते हैं बहुत खुशी हुआ जो हम लोग योग करके सारा बीमारी दूर हो गया है।
ନିଶ୍ଚୟ ସୁସ୍ଥ ରହିବା ପାଇଁ ଗୋଟେ ବାର୍ତ୍ତା କ'ଣ କହିବେ ମ୍ୟାଡ଼ାମ? ଆପଣ ମଧ୍ୟ ୟୋଗା ଡେରେ ସାମିଲ ହେଇଥିଲେ।
ହଁ, thank you. ମୋ ନାଁ ରଶ୍ମିତା ଚୌଧୁରୀ, ମୁଁ ଏ ରାଉରକେଲାରେ ରହୁଛି। ଆଜି ଅନ୍ତରାଷ୍ଟ୍ରୀୟ ୟୋଗା ଦିବସରେ ଆମେ ପାର୍ଟିସିପେଟ୍ କରିଲୁ, ବହୁତ ବଢ଼ିଆ ଲାଗିଲା। ଖାସ କରିକି ମୁଁ ଏଇ ୟୋଗାର ଯେଉଁ ପ୍ରୋଟୋକଲ୍ ଅଛି, ପାଖାପାଖି ବଚପନରୁ ମୁଁ ଏଇଟା ପ୍ରାକ୍ଟିସ୍ କରୁଛି ଆଉ ରାମଦେବ ବାବାଙ୍କର ବହୁତ ମୁଁ ପ୍ରେରଣାରେ ତାଙ୍କ ଯୋଗକୁ ମୁଁ ପ୍ରାକ୍ଟିସ୍ କରୁଛି। ଆଉ ଆଜି ଯେଉଁ ଏତେ ସୁନ୍ଦର ବାତାବରଣରେ, ଏତେ ଲୋକଙ୍କ ଗ୍ୟାଦରିଂରେ ମାନେ ଯେଉଁ ୟୋଗାଟା କରାଗଲା, ଆଜି ପାଗ ବି ବହୁତ ବଢ଼ିଆ ଅଛି, ତ ସେଇ ଉପଲକ୍ଷେ ମୁଁ କହିବି ବହୁତ ବହୁତ ଧନ୍ୟବାଦ। ଏଇ ଆମର ଯାହା ବି ସରକାରଙ୍କ ତରଫରୁ କରାଯାଇଛି, ବହୁତ ସୁନ୍ଦର ଥିଲା। ଆ ତରଫରୁ ମୁଁ ବାର୍ତ୍ତା ଦେବି କି ଯେ ସମସ୍ତେ ପ୍ରାକ୍ଟିସ୍ କରନ୍ତୁ। ଆ ଦ୍ୱାରା ଆପଣ ସୁସ୍ଥ ବି ରହିବେ, ପ୍ଲସ୍ ହେଲ୍ଦି ରହିବେ, ୱେଲ୍ଦି ବି ରହିବେ ଆଉ ହ୍ୟାପି ବି ରହିବେ। Thank you.
ବିଲକୁଲ, ସେଇ ସମସ୍ତଙ୍କ ସେ ଗୋଟେ ହିଁ ବାର୍ତ୍ତା, ସୁସ୍ଥ ରହିବା ପାଇଁ ୟୋଗାକୁ ଆପଣାଉଛନ୍ତି।
ସୁସ୍ଥ ରଖିବା ପାଇଁ ସମସ୍ତେ ଆଜି ଏ ଯୋଗ ଦିବସରେ ସାମିଲ ହୋଇଛନ୍ତି ଆଉ ଯୋଗ ମଧ୍ୟ କରିଛନ୍ତି।